Hello guys, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମାଉଥ୍ ଅଲସରକୁ ଠିକ୍ କରୁଥିବା ଗୋଟେ ଜେଲ୍ର ବିଷୟରେ। ଆମ ମୁହଁରେ ଯେଉଁ ଟାଇମ୍ରେ ଘା ହେଇଯାଇଥାଏ, ମାଉଥରେ ଅଲସର ହେଇଯାଇଥାଏ, ତାକୁ ଠିକ୍ କରୁଥିବା ଗୋଟେ ଅଏଣ୍ଟମେଣ୍ଟର ବିଷୟରେ ଆଜି ଆମେ ଜାଣିବା। ଠିକ୍ ଅଛି। ତ ଏହି ଅଏଣ୍ଟମେଣ୍ଟର ନାଁ ହେଉଛି ଓରାଫାଷ୍ଟ ଜେଲ୍। ତ ଆ ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା, ଆର ୟୁଜ୍ କ'ଣ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, କେଉଁ ନାଁରେ ଆପଣ କିଣିପାରିବେ, MRP କେତେ, ସାଇଡ଼୍ ଇଫେକ୍ଟ କ'ଣ, କେମିତି ଲଗେଇବେ, ସବୁ ଜିନିଷ ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଚାଲନ୍ତୁ, ସବୁଠୁ ଫାଷ୍ଟ ଆମେ ଜାଣିନେବା ଆର MRPର ବିଷୟରେ। ତ ଏହି ଅଏଣ୍ଟମେଣ୍ଟର MRP ହେଉଛି 75 ରୁପିଜ୍। ତ ମୁଁ ଆପଣଙ୍କୁ ଆକୁ ଖୋଲିକି ଦେଖାଇ ଦେଉଛି କେମିତି ଏହି ଜେଲ୍ଟା ଦେଖାଯାଏ। ଆପଣ ଫାଷ୍ଟ ଦେଖିନିଅନ୍ତୁ, ତାପରେ ଆମେ ଜାଣିବା ଆ ବିଷୟରେ। ଯେମିତିକି ଆମର ନର୍ମାଲ ଜେଲ୍ ଥାଏ, ସେଇ ଟାଇପ୍ର ଦେଖାଯାଏ, ଯେମିତିକି ଆପଣ ଏଇଠି ଦେଖିପାରୁଛନ୍ତି। ତ ଆ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ସବୁଠୁ ଫାଷ୍ଟ ଆମେ ଜାଣିନେବା କେଉଁ ନାଁରେ ଆପଣ କିଣିବେ ଏହି ଜେଲ୍କୁ। ଓରାଫାଷ୍ଟ ନାଁରେ ଆପଣ କୌଣସି ବି ମେଡ଼ିସିନ ଷ୍ଟୋରରେ ଏହି ଜେଲ୍ଟାକୁ କିଣିପାରିବେ। ଠିକ୍ ଅଛି। ତ ନେକ୍ସଟ ଆମେ ଜାଣିନେବା ୟୁଜ୍ର ବିଷୟରେ, କ'ଣ ପାଇଁ ୟୁଜ୍ କରାହୁଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ଯେଉଁ ଟାଇମ୍ରେ ଆମକୁ ଓରାଲ୍ ମାଉଥ୍ ଅଲସର୍ ହେଇଥାଏ, ସେଇ ଟାଇମ୍ରେ ଆପଣ ଏହି କ୍ରିମ୍କୁ ୟୁଜ୍ କରିବେ କିମ୍ବା ଏହି ଜେଲ୍କୁ ୟୁଜ୍ କରିବେ। ମାଉଥ୍ ଅଲସର୍ ମାନେ ଆମ ପାଟିରେ ଘା ହେଇଯାଇଥାଏ ଯେଉଁ ଟାଇମ୍ରେ, ତାକୁ ଠିକ୍ କରିବା ପାଇଁ ଏହି ଜେଲ୍କୁ ୟୁଜ୍ କରାହେଇଥାଏ। ତ ଯଦି ଆପଣଙ୍କୁ କୌଣସି ପ୍ରକାରର ବି ମାଉଥ୍ ଅଲସର୍ ହେଇଛି, ପାଟି ଭିତରେ ଘା ହେଇଯାଇଛି କିମ୍ବା ଆପଣ କାମୁଡ଼ି ଦେଇଛନ୍ତି, ବ୍ଲଡ଼ ବାହାରୁଛି, ତ ସେଇ ଟାଇମ୍ରେ ଆପଣ ଏହି ଜେଲ୍ଟାକୁ ଲଗେଇ ପାରିବେ। ତ କ'ଣ ପାଇଁ ଏହି ମାଉଥ୍ ଅଲସର୍ଟା ହୁଏ, ତା ବିଷୟରେ ଆମେ ଜାଣିନେବା। ଠିକ୍ ଅଛି। ତ ଯଦି ଆପଣଙ୍କ ଝାଡ଼ା ଠିକ୍ରେ କ୍ଲିଅରଲି ଯାଉନି, କନଷ୍ଟିପେସନ୍ ହେଇଯାଇଛି ଆପଣ, କିମ୍ବା ଦିନରେ ଝାଡ଼ା ଯାଉନାହାନ୍ତି, 2 ଦିନ 3 ଦିନରେ ଥରେ ଯାଉଛନ୍ତି, ସେଇ ଟାଇମ୍ରେ ଆପଣଙ୍କୁ ମାଉଥ୍ ଅଲସର୍ ହେଇପାରେ। କିମ୍ବା ଆପଣଙ୍କୁ ଭିଟାମିନ୍ର କମି ଯଦି ହେବ, ସେଇ ଟାଇମ୍ରେ ବି ଆପଣଙ୍କ ପାଟିରେ ଘା ହେଇପାରିବେ। କିମ୍ବା ଆପଣ ଯଦି କେଉଁ ଟାଇମ୍ରେ ଫାଷ୍ଟଫୁଡ଼୍ ଅଧିକା ଖାଉଛନ୍ତି, ତେଲିଆ ଜିନିଷ ଅଧିକା ଖାଉଛନ୍ତି, ଗରମ ଜିନିଷ ଫାଷ୍ଟଫୁଡ଼୍ ଖାଉଛନ୍ତି, ସେଇ ଟାଇମ୍ରେ ବି ଗୋଟେ ଗୋଟେ ଟାଇମ୍ କ'ଣ ହୁଏ କି ଗରମ ଜିନିଷରେ ସେଇ ଜାଗାଟା ଆମ ପାଟି ଭିତରଟା ଛାଡ଼ି ହେଇଯାଏ, ସେଇ ଟାଇମ୍ରେ ବି ଆପଣଙ୍କୁ ମାଉଥ୍ ଅଲସର୍ ହେଇପାରେ। କିମ୍ବା ଆପଣ କେଉଁ ଟାଇମ୍ରେ କାମୁଡ଼ି ବି ଦିଅନ୍ତୁ, ଖାଇଲା ଟାଇମ୍ରେ କାମୁଡ଼ି ବି ହେଇଯାଏ। ତ ଏଇଟା ହେଉଛି ତା'ର କଜ୍। ଏହି ସବୁ ପ୍ରୋବ୍ଲେମ୍ ପାଇଁ ମାଉଥ୍ ଅଲସର୍ ହେଇଥାଏ। ତ ନେକ୍ସଟ ଆମେ ଜାଣିନେବା how to apply, କେମିତି ଆପଣ ଏହି ଜେଲ୍କୁ ଲଗେଇବେ, ଦିନକୁ କେତେ ଥର ଲଗେଇବେ, ତା ବିଷୟରେ ଜାଣିନେବା। ତ ଆପଣ ଯେଉଁ ଜାଗାରେ ହେଇଛି, ସେଇ ଜାଗାରେ ଆପଣଙ୍କ ଆଙ୍ଗୁଠିରେ ଟିକେ ନେଇକି ଏଇ ଯେଉଁ ଜେଲ୍ଟା ଅଛି ତାକୁ ସେଇ ଜାଗାରେ ଲଗେଇବେ। ଆଉ ଆର ଯେଉଁ ଛେପଟା ବାହାରିବ ତାକୁ ଢୋକିବେନି, ତାକୁ ବାହାରେ ଫୋପାଡ଼ିବେ। ଠିକ୍ ଅଛି। ଏମିତି ଆପଣ ଦିନକୁ 2 ଥର କିମ୍ବା 3 ଥର ଲଗେଇ ପାରିବେ। ଆପଣ ଗୋଟେ 2 ଦିନ ଭିତରେ ରିଜଲ୍ଟ ପାଇପାରିବେ। ଆର ସାଇଡ଼୍ ଇଫେକ୍ଟ କିଛି ନଥାଏ। ଯଦି କିଛି ପ୍ରୋବ୍ଲେମ୍ ହେଲା, ଏହି କ୍ରିମ୍ଟାକୁ, ଜେଲ୍ଟାକୁ ୟୁଜ୍ କରିବା ବନ୍ଦ କରିକି ଆପଣଙ୍କ ଘର ପାଖରେ ଯେଉଁ ହସ୍ପିଟାଲ ଥିବ, ସେଇଠି ଯାଇକି ଆପଣ ଡକ୍ଟରଙ୍କୁ ଦେଖାଇ ପାରିବେ। ଆଉ ଏହି ଜେଲ୍ଟା ଯଦି ଛୋଟ ଛୁଆ ଅଛି, 8-10 ବର୍ଷରୁ ଛୋଟ ଛୁଆ ଯଦି, ତାଙ୍କୁ ୟୁଜ୍ କରାଇବେନି କେବେ ବି, ଆଉ ବିନା ଡକ୍ଟରଙ୍କୁ ପଚାରିକି ବି ୟୁଜ୍ କରିବେନି। ଯଦି ଆପଣଙ୍କ କୌଣସି ଡାଉଟ୍ ଥିବ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍ ମାନେ, thank you for watching.